ରାମାୟଣ ମହାଭାରତ ସୁଟ୍ ହେଇଥିଲା। ଏଇ ରାମ, ବାନ, କହ୍ନେଇଆ ସବୁ ଫଟୋ ଲଗେଇ ଦେଇଛନ୍ତି। ସବୁ ଫିଲ୍ମ ସରିଲା ପରେ, ସବୁ ସିରିଏଲ୍ ଫିରିଏଲ୍ ସରିଲା ପରେ ସେ ସୁଟ୍ଟା କାଟି ଓହ୍ଲେଇ ପକାନ୍ତି ସବୁ, ସେଇଥିପାଇଁ ଜଣାପଡ଼େ।
5000 साल पहले महर्षि वेद व्यास ने अपने दिव्य चक्षु से उस युग को देख लिया था जिसमें हम आज रहते हैं। इंसान का जीवन व्यर्थ नहीं जा रहा, इसलिए उन्होंने श्रीमद् भागवतम की रचना की। हमने उसे अपने
ଏଇଠି କଣ ମହାଭାରତ, ରାମାୟଣ ମହାଭାରତ ସବୁ ହେଇଥିଲା। ସବୁ ବସିଛନ୍ତି, ସଭାପତି ସବୁ ବସିଛନ୍ତି, ମୁଣ୍ଡ ହଲଉଛନ୍ତି। ଓହୋ, ସବୁ କନେକ୍ସନ୍ ହେଇଛି ଦେଖ। ଏବେ ତ ଏଠି ସୁଟ୍ କରିପାରିବେ। ସେ ସତରେ ମୁଣ୍ଡ ହଲା ହଲି ହଉଛନ୍ତି ଆଉ। ସାମଲ ବାବୁ, ଏଟା କ'ଣ ହେଇଥିଲା? ଏଟା ତ ଶ୍ରୀକୃଷ୍ଣ ଗଲା। ଏଟା ଇଏ କିଏ?
इसके लिए इस तरह की हिंसा उचित नहीं है।
अपने गांडीव के टंकार से उन अधर्मी को झुका दो।
तुम्हारा जन्म धर्म की रक्षा के लिए हुआ था।
Seat is changed as per the director.
तुम फिर से सोच लो दुर्योधन, मेरे विचार से पांडवों की मांग उचित है।
उचित अनुचित का निर्णय आप मत कीजिए पितामह। मैं उन्हें सुई की नोक के बराबर भी जमीन नहीं दूंगा। मेरा निर्णय अडिग है। अब तो जो होना है वो कुरुक्षेत्र के मैदान में ही तय होगा। जिसकी जीत होगी वही भारतवर्ष पर राज करेगा।
ସେଇ ଷ୍ଟାଣ୍ଡ
ଉପରେ ସବୁ ରସିରେ ବନ୍ଧା ଅଛି।
ଆମେ ତିଆରି କରୁଛୁ ଏଇଟା। ଲେଟେଷ୍ଟ ବିଲ୍ଡିଂ ଆମେ ତିଆରି କରୁଛୁ।
ସେ ଷ୍ଟାଣ୍ଡ ଥିଲା ନା? ଅର୍ଡ଼ର କଲେ ତ ଆମର ସେ ଷ୍ଟାଣ୍ଡ। କରିଦେଇଛନ୍ତି।
ନା ନା।
ହଁ। ଏଇଟା ଏଇ ବା ଗଛ ସେଇ ବଡ଼ କରିଦେଇଛନ୍ତି ଜୁମ୍ କରି।
ଏଇଥିରେ ନା।
ଏ ଢୋଲ କତିକି ଆସ, ଏ ଢୋଲଟା ବଜ।
ଏଇ ଯୋଉ ଛାଟୁଥିଲେ କଣ ଯାଇକି ଏପଟୁ ସେପଟୁ ପଳେଇ ଯାଉଥିଲେ କି ଗୋଟେ ବଡରା ଗଛ, ବଡରା ଗଛ ବାନ୍ଧିକି ଏପଟୁ ସେପଟୁ ପଳେଇ ଯାଉଥିଲା ଯେ ସେଟା କାଇଁ?
ଖୁସି ଏବେ ପୁରା ଶୋଇଯାଇଛି।
ହାତୀରେ ଯୋଉ ଯାଇଥିଲା କାଇଁ? ହାତୀ ଉପରେ ଯୋଉ ଚଢିଥିଲା ସେଟା କାଇଁ? ଏଁ? ଇଏ ଆମ ଭୁଆଁ ବୁଲେଇ ଦେଲେ, ସେଟାରେ କହି ପଇସା ନେଇଗଲେ।
ଶିବଲିଙ୍ଗ ହେଇଛନ୍ତି ଏଠାରେ।
କାଇଁ?
ଏଇ।
ଏଇଠୁ ଦେଖିବ ଦୂରକୁ, ଏଇଟା ବଡରା ଗଛ ଏଇଠି।
ତମକୁ କ'ଣ କିଛି ଦେଖାଯାଉଛି ଏଠି ଦୂରରୁ ଦେଖ। ହେଇ ହେଇଠି ଭିଡ଼ିଓ କର, ଧର।
ସେଠି ସେ ତା ମାକୁ ବାନ୍ଧିଥିଲା।
ଧର, ଭିଡ଼ିଓ।
నిన్ను ఎత్తుకుంది. ఏ తల్లికి పుట్టాడోయి నంది కాని నంది, ఎవ్వరూ కనంది, ఎక్కడా వినంది సూర్యరాయిందేమో గంగడికి
ହେଇ। ହେଇ। ଆଉ କଣ ହଉନି? ଦେଖିଆ। ସେଇ ଏକା ଟିକେ ପାରିଲେ। ହଁ, ଶିବଲିଙ୍ଗ ସେ ଟେକି ପକେଇଲେ ତାର।
ହାଇ, ମୁଁ
ଉଠେଇ ପାଇଲେ ନା ସିଏ?
ଉଠେଇ ପାଇଲ?
ନା, ଆମ ସହିତ ଜଣେ ହେଲ୍ପ କଲା। ଏଇ ବାହୁବଳି ହେଇଗଲା। ଏଇ ଆଉ ଜଣେ। ଏଇଠି ସବୁ ପ୍ରଭାସ, ସବୁ ଗୋଟେ ଗୋଟେ ବାହୁବଳି।
ଚଲ ଚଲ ଚଲ।
ଏ ଉଠେଇ ଯୋଉ ପର୍ବତ।
ସେମାନେ କୁଆଡ଼େ ଗଲେ? ସେମାନେ କୁଆଡ଼େ ଗଲେ?
ବାହୁବଳି ପୁରା ସେଟ୍ ଦେଖେଇ ଦଉଛି ଆପଣମାନଙ୍କୁ।
ହାତୀ ଉପରେ ଚଢ଼ିଗଲେଣି।
ଏଇ ହାତୀ ଉପରେ ଚଢ଼ିଗଲେଣି। ସେ ଯୋଉ ହାତୀଟା ଏଇଟା ଯୋଉ ଚାଲୁଥିଲା, ଯୋଉ ଇଏ ଲଗେଇକି ନା।
ହାତୀ ଲଗେଇ।
ହାତୀ ଟାଣୁଥିଲା।
ବାହୁବଳି ନିଜେ ଟାଣୁଥିଲା।
ବାହୁବଳି ନିଜେ ଟାଣିଥିଲା ଏଇଟା, ଏଇ ଗାଡ଼ିଟାକୁ ଟାଣୁଥିଲା। ଏଇଟା ସେଠି।
ବାହୁବଳି ତାକୁ ଟାଣି ଟାଣି ନେଇଗଲା ନା ଉଠେଇ।
ଏଇଠି ତା ମା ବନ୍ଧା ହେଇଥିଲା। ସେଇଠି ଚାଲ, ସେଇ ଛିଞ୍ଚିରାରେ ବନ୍ଧା ହେଇଥିଲା ନା ତା ମା?
କୋଉ ଛିନ୍ଦରା?
ସେଇଠି ବନ୍ଧା ହେଇକି ଘୁରୁଥିବ ନା, ନିଆଁ କାଠି ଜଳୁଥିବ। ଏ ହେଇ କୁଣ୍ଡ, ହେଇ ସେ କୁଣ୍ଡରେ ସବୁବେଳେ କାଠି ଖୁଣ୍ଟିକି ପକଉଥିବ ନା।
ଫଟୋ ଗୋଟେ ଉଠେଇବା, ଫଟୋ ଫଟୋ ଉଠେଇବା।
ନା, ହେଇ ଭିଡ଼ିଓ କରିଦେଇଛି।
ପ୍ଲାଷ୍ଟିକ ପୁରା।
ଦେଖିପାରୁନି ନା।
ଚାଲ ଚାଲ।
ସେଇଠି ବାହୁବଳିର ତା ମା ବନ୍ଧା ହେଇଥିଲା, ବାହୁବଳି ଆସିକି ବଞ୍ଚେଇଥିଲା। ସେଇଠି ସେ କୁଣ୍ଡରେ ନିଆଁ ଲଗେଇଥିଲା ତାକୁ ମାରିବା ପାଇଁ। ଏଇ ଘୋଡ଼ା ସବୁ ଆଇଲେ। ହେଇ ବାହୁବଳିର ଏଇ ଦେଖନ୍ତୁ, ତାଙ୍କୁ ତ ସେ ବନ୍ଧା ହେଇ କରୁଛନ୍ତି। ହେଇ ହେଇ, ଦେଖ ଦେଖ କି
ତା ଭିତରକୁ ଗଲେ କେମିତି?
କେନ୍ତା ଗଲେ କି ଆଉ?
ସେଇ ବାଟ ବାଟ।
ହଁ, ଚାଲ ଚାଲ, ଟିକେ ବସିବା।
यार, कुछ कहना तो है लेकिन क्या करें? ସେଠି ଏତେ ଶୀଘ୍ର ଲାଇନ୍ ଏପଟା ଭାଇ ସାମ।
ଦେଖିବା, ବୁଲିବାଲିକି ଆସିବା ଚାଲ, ଯଦି ଟିକେ ଭିଡ଼ କମ୍ ଥିବ ତାହେଲେ।
ହଁ, ଚାଲ, ଆମର ସେଇଟା ହବ।
ଏପଟେ ଏକ୍ଜିଟ୍ ବୋଧେ, ଏପଟେ ଏକ୍ଜିଟ୍ ବୋଧେ।
ହ୍ୟାଲୋ, ତା ମୁଣ୍ଡ ହେଇଲୋ। ୟା ନାଁ କ'ଣ କହନି? ବଲ୍ଲଭ ରାଜର।
ହଁ, ବଲ୍ଲଭ ରାଜ, ବଲ୍ଲାଳ ଦେବ।
ବଲ୍ଲାଳ ଦେବ।
ବଲ୍ଲାଳ।
ମରିକି ତା ମୁଣ୍ଡ ଗଣ୍ଡି ଦିଟା ଅଲଗା କରିଦେଇଛନ୍ତି। ଯାହା ଆର ଗୋଟେ ତିଆରି କରିଦେଇଥିଲେ ନା କ'ଣ ବାହୁବଳି ତିଆରି?
ମୁଣ୍ଡଟା ସେଇଟା ଭାଙ୍ଗି ହେଇଯିବ ନା, ବାହୁବଳି ତିଆରି ହବନି ପା, ତାର ସୁନାର ମୂର୍ତ୍ତି ବନେଇ
ଏଇ ବଲ୍ଲାଳ ଦେବର ମୁଣ୍ଡ ଗଡ଼ିକି ପଡ଼ିଯାଇଛି, ତା ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଛି। ଏଇ ଅଛି। ଏଇ ତୀର ଫିଙ୍ଗୁଥିଲା ହେଇ